ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପିକେ ବ୍ଲଗ୍ସର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପପୁ କ୍ଷମା ଚାହୁଁଛି ଆପଣମାନଙ୍କୁ। ୱାଣ୍ଡର ୱାର୍ଲଡରେ ଯେଉଁ ବର୍ଥଡେ ସେଲିବ୍ରେସନ୍ ହେଇଥିଲା ଆମ ସାର୍ଙ୍କ ଝିଅର, ତ ସେ ଭିଡ଼ିଓର କିଛି କ୍ଲିପ୍ ରହିଯାଇଥିଲା, କିଛି ଭିଡ଼ିଓଜ ରହିଯାଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ପାର୍ଟ 1ରେ ଦେଖେଇ ପାରିନଥିଲି। କ୍ଷମା ଚାହୁଁଛି ସେଥିପାଇଁ, କାରଣ ଡ୍ୟୁରେସନ୍ ବହୁତ ବଢ଼ିଯାଇଥିଲା, ଆପଣମାନେ ବୋରିଂ ହେଇଯିବ ବୋଲି ମୁଁ ସେଥିପାଇଁ ପାର୍ଟ 1ରେ କିଛି ଭିଡ଼ିଓ ଦେଖେଇଥିଲି। ଆଉ କିଛି ଭିଡ଼ିଓ ପାର୍ଟ 2ରେ ଆଣିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ତ ମୁଁ ଚାହିଁବି ପାର୍ଟ 2ରେ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ପାର୍ଟ 1 ଆଉ ପାର୍ଟ 2ର ଭିଡ଼ିଓ, କେଉଁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି କ'ଣ ଲାଗିଲା, ଆପଣମାନେ ନିହାତି ମୋତେ ମୋ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। କ'ଣ କେମିତି ରହିଛି ଆପଣମାନେ ଡିଟେଲ୍ସ ସବୁ ଦେଖିପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଭିଡ଼ିଓ କେମିତି ଲାଗୁଛି। ୱାଓ, ଆପଣମାନେ ଦେଖିପାରୁଥିବେ କେମିତି ଠାକୁରଙ୍କୁ ସଜା ହେଇଛି। ଆଉ ଏଇଠି ଆପଣଙ୍କୁ ଲଗା ହେଇଛି କୋଉଠିକି ଯିବେ, କୋଉ ପଟେ କ'ଣ ଅଛି। ଆପଣ ଏଇଟା ଦେଖିପାରୁଛନ୍ତି ଆପଣ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ରିସେପସନରୁ ଆସୁଛନ୍ତି ଭିତରକୁ, ଆପଣଙ୍କୁ ଏଇଠୁ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ welcome drinks ମିଳିବ, ଯେଉଁଠିକି ଆପଣ welcome drinks first ନେବେ। ତାପରେ ଆପଣଙ୍କର ଯାହା ଯେମିତି ପ୍ଲାନ୍ ଥିବ, ଆପଣ ଯାଇକି ସେ ପ୍ଲାନ୍କୁ ଇଏ କରିପାରିବେ ଯାଇକି। ଏସବୁ ଗୁଡ଼ାକ ହେଉଛି ଆପଣ ଦେଖିପାରୁଥିବେ ଲକର୍, ଯେଉଁଠିକି ଆପଣ ନିଜ ନିଜର ଡ୍ରେସ୍ ରଖିବେ ଆଉ ସେ ଯେଉଁ ଡ୍ରେସ୍ ଦେବେ, ସେ ଡ୍ରେସ୍ ପିନ୍ଧିକି ହିଁ ଆପଣ ଯାଇ ସୁଇମିଂ କରିପାରିବେ। ଏଇଟା ହେଉଛି କିଡ୍ ସେକ୍ସନ୍। ଏଠି ଛୋଟ ପିଲାଙ୍କ ପାଇଁ ଏଇଟା ରହିଛି। ବହୁତ ଅଳ୍ପ ପାଣି ଅଛି, ଯାହାକି ଛୋଟ ଛୁଆ ନର୍ମାଲି ଖେଳିବା ପାଇଁ ଏଇଟା ହେଇଛି। ଦେଖୁଛନ୍ତି ଭିତର ପରିସର କେତେ ବହୁତ ବଢ଼ିଆ ହେଇଛି। ଛୋଟ ଗଛରେ ବଡ଼ ଫଳ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ବଡ଼ ଲୋକଙ୍କ ପାଇଁ, ଯିଏ ବି ଏଠିକି ଆସିବେ, ଆସି ଗାଧେଇ ପାରିବେ। ଏ ଜାଗାଟା ଆପଣମାନେ ଦେଖୁଥିବେ, ବହୁତ ବ୍ଲଗର ବି ଆସି ଏଠି ବ୍ଲଗିଂ କରି ଯାଇଥିବେ, କିନ୍ତୁ ଆମେ ଟିକେ ଅଲଗା କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ଆଶା।
ବର୍ତ୍ତମାନ ଆମେ ବୋଟିଂ କରିବା ପାଇଁ ଯାଉଛୁ। ଆମେ 6 ଜଣ ଅଛୁ। ଆମର ବାବୁଲା ହେରିକା ସବୁ ଆଗରେ ବସିଗଲେଣି। ଆମେ ବୋଟିଂ କରିବା ପାଇଁ ଯିବା। କେମିତି କ'ଣ ଲାଗୁଛି, ମୁଁ ଆସିଲେ ଆପଣ ରିଭ୍ୟୁ ଦେବି କେମିତି କ'ଣ ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବୋଟିଂ କରୁଛୁ। ବାବୁଲା ପଙ୍ଗେଇ ବର୍ତ୍ତମାନ ମାରି ମାରି ଚାଲିଛି। ବାବୁଲା, କ'ଣ ମାରୁଛୁ? ପଙ୍ଗେଇ ନା କ'ଣ? ବାବୁଲା ଆହୁଲା କରି ଚାଲିଛି। ଆମେ ବର୍ତ୍ତମାନ ମଝିରେ ଅଛୁ। ଏଇଟା ଦେଖିପାରୁଥିବେ ମଝିରେ। ଭିଉଟା ଆପଣମାନେ ଦେଖନ୍ତୁ।
ବାସ୍, ରେଡି ଭାଇ ମୋର ମାଇଲା କାଟ ଭଲ କାଟ ମହାନଦୀରେ ତ ଆଇଲା।
ଗାଇଜ୍, ବର୍ତ୍ତମାନ ଆମେ ଯୁଦ୍ଧ କ୍ଷେତ୍ରରୁ ଆସିଲୁ ବୋଟିଂ କରିକି। ସବୁ ଆମେ ମତ୍ସ୍ୟଜୀବୀ, ଆମେ ସବୁ ଯାଇଥିଲୁ। କିଛି ସେମିତି କିଛି ଖାସ୍ ଲାଗିଲାନି ନା, ସେମିତି କିଛି ଖାସ୍ ଲାଗିଲାନି, ମାନେ ଗୋଟେ ମଜା ଲାଗିଲାନି। ଆମେ ତ ନଈରେ ଆଗରୁ ଆମର ଗାଁ ପାଖରେ ନଈରେ ପହଁରିଛୁ, ଡଙ୍ଗାରେ ବସିଛୁ। ଇଏ ଗୋଟେ କିଛି ସେମିତି ୟୁନିକ୍ ଲାଗିଲାନି, ଗୋଟେ ଭଲ ଲାଗିଲା ଭିଉଟା, ଆଉ ସମସ୍ତେ ଟିକେ ଏନ୍ଜୟ କଲେ ଆଉ।
ବାଂଲାଦେଶରୁ ମତ୍ସ୍ୟଜୀବୀ ଉଦ୍ଧାର କରି।
ସାରା ହିରୋ ହେଇଯାଇଛନ୍ତି, ହିରୋ ଲେଖେଇ କଟୁନାହାନ୍ତି, କଟୁନାହାନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଠିକ୍ ଇଭିନିଂ ଟାଇମ୍ର ଦୃଶ୍ୟ। ଲିଚୁରେ କେମିତି ସଜେଇଛନ୍ତି ୱାଣ୍ଡର ୱାର୍ଲଡ ପାର୍କକୁ ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଆମେ ଏବେ ବାହାରିବୁ, ମୁଁ ତାର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ପାର୍କିଂ, ପୁରା ଏରିଆ ଦେଖିପାରୁଥିବେ ଆପଣ। ନିଶ୍ଚିନ୍ତ ଆପଣମାନେ ଆସିବେ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଆମର ବର୍ଥଡେ ପାର୍ଟି ସେଲିବ୍ରେସନ୍ ସରିଯାଇଛି। ଆମେ ସୁଇମିଂ ବି କଲୁ। ଏବେ ଜଷ୍ଟ ଆମେ ଘରକୁ ମୁଁ ଜଷ୍ଟ ବାହାରୁଛି। ଆମେ ସମସ୍ତେ କିଛି କିଛି ମେମ୍ବର ପଡ଼ିଲେଣି ଆଉ କିଛି କିଛି ମେମ୍ବର ଅଛନ୍ତି। ମୁଁ ବି ଏବେ ଘରକୁ ବାହାରୁଛି। ମୁଁ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଯେତିକି ଦେଖେଇବା ସମ୍ଭବ ହେଇଛି, ମୁଁ ଦେଖେଇଛି। ଆପଣ ଭିଡ଼ିଓକୁ ପୁରା ନିରୀକ୍ଷଣ କରି ଦେଖନ୍ତୁ, କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, ମୋର କହିବା କେଉଁଠି ଭୁଲ ହେଇଛି, ଠିକ୍ ହେଇଛି, କ'ଣ ହେଇଛି, କିଛି ବି ପ୍ରୋବ୍ଲେମ୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଟୋଟାଲ୍ ଭିଡ଼ିଓ କଭର୍ କରିବା ପାଇଁ ଚେଷ୍ଟା କରିଛି। ତ ଆପଣମାନଙ୍କ ଅପେକ୍ଷା ରହିଲି, ଆପଣମାନେ କେଉଁଠି କ'ଣ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।